ଇଏ କଣ କରୁଛୁ କିଲୋ? ହାଁ, ଏଇ ତାର ଫାର କଣ କରୁଛୁ? ହାଁ,
ଆୟୋ କାକିମା, ତାରେ ମୋର ପୁରା ବୁଦ୍ଧି ନାହିଁ ତ, ମୁଁ ଗାଦୁଲ ଗାଦୁଲ କରି ବୁଦ୍ଧି ଏନଲାଇଟ କରେ ଆର।
ଓ କଣ ହେଲା? ଏନଲାଇଟ କରୁଛୁ ନା ଛେନା ଗୁଡ? ଆଲୋ, ବାରଲାଇଟ ହେଇଯିବୁ, ଫଟୋ ହେଇଯିବୁ, ତଳେ ରିପ୍ ଲେଖା ହେଇଯିବ। ମୂର୍ଖ।
କାଟ।
ଏଇଠି ବାଜିଲାଣି, ଯା ଦେଖିବୁ ଯା କିଏ ଆସିଲେଣି। ବସିକି ବୁଦ୍ଧି ଏନଲାଇଟ କଲା।
ଥୁଦିକି ଆସେ।
ହଁ, ତୁ ଆ, ତୋ ମୁଣ୍ଡରେ ଲାଇଟ ଜଳଉଛି ମୁଁ।
କହିବ କହିଲ।
ଓହୋ, ଯା ଜଲ୍ଦି ଯା, ଦେଖିବୁ ଯା କିଏ ଆସିଲେଣି ମ।
ଆୟୋ ତାଙ୍କେ ଦେଖନ୍ତୁ ଦେଖନ୍ତୁ, କାକିମା କିଏ ଆସୁଛନ୍ତି, ଦେଖିଲେ ଦେଖିଲେ ଦେଖିଲେ।
ଆରେ ହେଲା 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 ଶାଶୁ।
ତାଇରେ। ଦିନକ ଦିନେ ଧା।
ଆରେ ବାह!
ପୁରା ଆଜି ମତେ ପୁରା ଗାଦଲ ଗାଦଲ ନାଉଛି ସାଇରେ।
ତମକୁ ତ ସବୁବେଳେ ଗାଦୁଲ ଗାଦୁଲ ଲାଗେ, ଆଜି କୋଉ ନୂଆ କଥା?
ଆଜି କିନ୍ତୁ ପ୍ରକୃତ
ଆଜି ତାହେଲେ ସତ କଥା ମାନିଛନ୍ତି।
ଗାଦୁଲ ଗାଦୁଲ ମାଷ୍ଟର ଯେତେବେଳେ ମୋ ପାଖରେ।
ଓଡ଼ିଶୀ ନୃତ୍ୟରେ ପୁରା ମାନେ ଆନ୍ତର୍ଜାତିକ ସ୍ତରରେ ନାଁ ଏଇଠି ଦେଖୁଛ, ଆଜିକାଲିକା ପିଲା କେଡ଼େ ସୁନ୍ଦର ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଛି, ପ୍ରଚାର ପ୍ରସାର କରୁଛି, ଆସିଲା ଜୁହାର କଲା।
ନିପୁଣ ତ ଆଉ।
କିନ୍ତୁ ଆଜିକାଲି ବୋହୂ ଗୁଡ଼ିକ, ଆଗେ କ'ଣ ଘରେ ବୋହୂମାନେ କାଚ ମୁଠେ ପିନ୍ଧିଲେ କି ନୂଆ ଲୁଗା ଖଣ୍ଡେ ପିନ୍ଧିଲେ, ଭଲ ଦିନ ହେଲେ ଜୁହାର କରୁଥିଲେ ଶାଶୁ ଶ୍ୱଶୁରଙ୍କୁ, ମୁଣ୍ଡିଆ ମାରୁଥିଲେ। ଆଜିକାଲି ଆଉ ନାହିଁ।
ଆପଣ ତ ଗାଦୁଲ ଗାଦୁଲ କରିଦେଇଛନ୍ତି ଆଉ।
ଆୟୋ ହେ ହେ କାକିମା, ପୁରା ଠିକ କଥାଟା ସାମାନ୍ୟ କହିଛନ୍ତି। ତାର ଆଜିକାଲି ଆଉ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ମିଳୁନି।
କଣ ହେଲା? ଆଶୀର୍ବାଦ ମିଳୁନି? ଆଲୋ, ମୁଁ ପରା ତତେ ଡବଲ ଡବଲ ଆଶୀର୍ବାଦ ଦଉଛି।
ଡବଲ ଡବଲ ଆଶୀର୍ବାଦ? ସେଟା ପୁଣି କେମିତି?
ଆରେ ଗୋଟେ ତ ହୃଦୟରୁ ଆଶୀର୍ବାଦ, ସେଟା ତ ତା ପାଇଁ ଅଛି, ଆଉ ସକାଳ ସଞ୍ଜରେ ଆଶୀର୍ବାଦ ଖୁଆଉଛି।
ଆଶୀର୍ବାଦ ପୁଣି ଖୁଆଯାଏ?
ଆରେ ଆଶୀର୍ବାଦ ଅଟା, ଆମେ ସେଇଥିରେ ରୁଟି କରିକି ଖାଉଛୁ, ସେ ଖାଉନି?
ଆରେ ଖୁଡି, ଆମ ଘରେ ବି ଆଶୀର୍ବାଦ ଅଟାରେ ରୁଟି ତିଆରି ହୁଏ।
ଆରେ ବା, ସେଇଥିପାଇଁ ତ ଏଡେ ସୁନ୍ଦର ଚେହେରା।
ସେଇଥିପାଇଁ ତ ଦିନକ ଦିନ ଧା।
କାହିଁକି ନା ଆଶୀର୍ବାଦ ଅଟାରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ। ଚୟନ ହେଇସାରିଲା ପରେ ତିନି ତିନି ଥର ସଫା କରାଯାଏ ଆଉ ପୁରା ପାରମ୍ପରିକ ପଦ୍ଧତିରେ ତାକୁ ପୁରା ଚକିରେ ପେଶାଯାଏ। ସେଇଥିପାଇଁ ତ ରୁଟି ହୁଏ ନ୍ୟୁଟ୍ରିସନରେ ଭରପୁର।
ବୁଝିଲୁ ତ, ଆଶୀର୍ବାଦ ଅଟା ଆଶୀର୍ବାଦ ଭଳିଆ କାମ କରେ।
ଆଉ ଶାଶ୍ୱତ, ଦେଶ ବିଦେଶ ବୁଲୁଛ, ଏତେ ଜାଗାରେ ତମର ନୃତ୍ୟ ପରିବେଷଣ କରୁଛ, ଓଡ଼ିଶା ମାଟିରୁ ଆସିଛ ବୋଲି କେତେ ଗର୍ବ ଲାଗେ?
ବହୁତ ଗର୍ବ ଅନୁଭବ ହୁଏ, କାରଣ ଯେତେବେଳେ ବି ଓଡ଼ିଶା ପାଇଁ ଲୋକ ଆମକୁ ଚିହ୍ନନ୍ତି। ମୋର ମନେ ଅଛି, ଯେତେବେଳେ ମାନେ ପ୍ରଥମ ପ୍ରଥମ ନୂଆ ନୂଆ ବିଦେଶ ଗଲି, ଲୋକ ପଚାରୁଥିଲେ କି ତମେ କୋଉଠିକାର, ସେତେବେଳକୁ ମୋତେ ଓଡ଼ିଶାର ପରିଚୟ ଦେବା ପାଇଁ ପଡ଼ୁଥିଲା ଯେ ଏଇ ଜାଗାରେ ଅଛି, ଇଷ୍ଟର୍ଣ୍ଣ ପାର୍ଟ କି କ'ଣ। ବଟ୍ ଧୀରେ ଧୀରେ ଲୋକ ମୋର ନାଚ ମାଧ୍ୟମରେ ଲୋକ ଜାଣିବାକୁ ପାଇଲେ ଯେ ଓଡ଼ିଶା ଗୋଟେ କମ୍ପ୍ଲିଟଲି ଷ୍ଟେଟ୍। ଆଣ୍ଡ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବୋଧେ ବହୁତ ଅଛି। ଯେତିକି ଆଇକନିକ୍ ଟାୱାର୍ସ ଆଗରେ ମୁଁ ପରଫର୍ମ କରିଛି, ସେଇଟା ଆଇଫେଲ୍ ଟାୱାର ହଉ କିମ୍ବା କୁଏତ ଟାୱାର ହଉ କିମ୍ବା କଲୋସିୟମ୍ ହଉ, ସବୁ ଟାୱାରରେ ମୁଁ କେବଳ ମୋ କଥା କହିନି, ମୁଁ ମୋ ରାଜ୍ୟ କଥା କହିଛି। କାରଣ ସବୁଠି ଲୋକ ଓଡ଼ିଶାକୁ ଦେଖିଛନ୍ତି। ଆଜିକା ଜମାନାରେ ଯେତେବେଳେ ସୋସିଆଲ ମିଡ଼ିଆର ଜମାନାରେ ଯେତେବେଳେ ଲୋକ ଓଡ଼ିଶା ଖୋଜୁଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ ପପ୍ ଆଉଟ୍ ହେଉଛି ଆଣ୍ଡ ଓଡ଼ିଶାର ଫୋକ୍ ଆର୍ଟ ହଉ, କ୍ଲାସିକାଲ ଆର୍ଟକୁ ଲୋକ ଦେଖିପାରୁଛନ୍ତି। ମାନେ ଯୋଉ ଜମାନାରେ ଯାହା, ତ ସେଥିପାଇଁ ଆଜିର ଯୁଗରେ ସେଇଟା ବହୁତ ଜରୁରୀ ମତେ ଲାଗେ।
ଆରେ ବାह। କେତେ ସୁନ୍ଦର କଥା। ତେବେ ମୋ ବୋଉ ହାତ ରନ୍ଧାକୁ ଆସିଛ, ଏଠିକି ଆସିଲେ କ'ଣ କରିବାକୁ ହବ ଜାଣିଛ ତ?
ରୋଷେଇ କରିବାକୁ ପଡ଼ିବ।
ହଁ, ଏଠି କିନ୍ତୁ ଟିକେ ଆଗରୁ ଥିଲା, ଯିଏ ଆସନ୍ତି ତାଙ୍କ ବୋଉ ହାତ ରନ୍ଧା ଗୋଟେ ଏଠି ରାନ୍ଧନ୍ତି। ଯେହେତୁ କାକା ଆସିଗଲେଣି, କାକା ଆମର ଜଣେ ବେଷ୍ଟ ରୋଷେଇଆ କୋଲକାତାର, ତ ଟାଇଗର ତାଙ୍କୁ କୁହାଯାଏ। ସିଏ ଗୋଟେ ଯାଦୁ କରୁଛନ୍ତି।
ବେଙ୍ଗଲ ଟାଇଗର।
ହଁ, ସେ ଆଜିକାଲି ଗୋଟେ କୁହୁକ କରୁଛନ୍ତି, ସେ ପେଡି ଭିତରୁ ଯୋଉ ଇନଗ୍ରିଡିଏଣ୍ଟସ ବାହାରିବ ତାକୁ ନେଇକି ତମେ ରୋଷେଇ କରିବ।
ତାହେଲେ ପରୀକ୍ଷା ହେଇଗଲା ମୋର ଆଜି।
ଏକଦମ। ମାନେ ଏତେ ଆଉ କଣ ଅପେକ୍ଷା କଲୁ, ଯା ଆଉ।
ଆସି ନା।
ଗିଲି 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 ଗିଲି।
ହେଲା, ଆସିଲା ଆସିଲା।
ହଁ।
ଆରେ ବାह, ଏଇଠି ଦେଖ।
ବାସ୍।
ଆଶୀର୍ବାଦ ଅଟା, ତା ସାଙ୍ଗକୁ ଗୁଡ।
ରୁଟି ଗୁଡ ଖାଇବା ନା କଣ?
କେଜାଣି କଣ କିଓ?
ଆରେ ସିଏ କରିବେ ନାଇଁ, ତମେ କାଇଁ ବ୍ୟସ୍ତ ହଉଛ?
କଣ ଶାଶ୍ୱତ?
ଆମେ ଗୋଟେ କାମ କରିପାରିବା।
କଣଟା କଣଟା?
ଆପଣଙ୍କର ଗିଲି ଗିଲିକୁ ମୁଁ ନେଇଗଲି ଅବିକା, ଏବେ ଖିଲି ଖିଲି କରିଦେବି।
ଓ ହେଇଗଲା।
ଏନ୍ତା।
ଏନ୍ତା।
ଆରେ ବାह!
ଏ ଇଏ ପୁରା ଆଜି ଆମର ପୁରା ଉଚ୍ଛନ୍ନ ହେଇଗଲା।
ଆଉ ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ଦିନକ ଦିନ ଧା।
କଣ କଲ ମ?
କଣଟା?
ହୁଳାହୁଳି।
ହେ ଆଉ ଆରେ, ମୋ ପାଖରେ ଯେତେବେଳେ ଘଣ୍ଟ ଅଛନ୍ତି, ମୁଁ ହୁଳୁ ହୁଳୁ ବଜେ ନା ଆଉ।
ବଢିଆ। ଦିନକ ଦିନ ଧା।
ଧା।
ଶୁଣ, ଅଗଷ୍ଟ ମାସ 15 ତାରିଖ ଦିନ ଆମର ଭାରତ ସ୍ୱାଧୀନ ହେଇଥିଲେ, ତ ସେଥିପାଇଁ ଭାରତ ମାତାକୁ ଆଗ
ତାରେ ସାଲୁଟ।
ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।
ଆମେ କେଉଁଟା ଗାଦୁଲ ଗାଦୁଲ କରା କି?
କିଛି ଟିକେ ମୁଁ ମିଠା କରିବା, ରାଇଟ୍? ଟିକେ ମିଠା ଖାଇବା। ଆମେ ସ୍ୱାଧୀନ ହେଇଛୁ, ମିଠା ନ ଖାଇକି ଆମେ
ରସଗୋଲା କରିବେ?
ରସଗୋଲା ଯଦି କରିଥାନ୍ତେ ତାହେଲେ ନା।
ରସାବଳି କରିବେ? ଗୋଲାପଜାମୁ କରିବେ?
ନା।
ଆଉ କେଉଁଟା ମିଠା କରିବେ ଯେ?
ତମେ ଭାବି ପାରିବନି ମୁଁ ଏମିତି ମିଠା ତିଆରି କରିବି।
ଓହୋ, ଅଭାବ ମିଠା କରିବେ?
ଅଭାବ ମିଠା। ଶୁଣ, ଘରେ ଅଟା ସବୁବେଳେ ଥାଏ, ଆଣ୍ଡ that two ଆଶୀର୍ବାଦ ଅଟା ଯଦି ତମ ଘରେ ଅଛି, ତାହେଲେ ସେ ମିଠାର ଚମକ ହିଁ କିଛି ଅଲଗା ହେଇଯିବ।
ଏନ୍ତା?
ଏନ୍ତା। ସୋ ଆମେ କ'ଣ କରିବା? ଆଟେ କି ବର୍ଫି। ବର୍ଫି ଖାଇଛ?
ହଁ, ଏଇ ଆମ ଫ୍ରିଜ ଭିତରେ ଅଛି ଲୋ, ତାରେ ବରଫ ଗୁଡା ଖଣ୍ଡ ଖଣ୍ଡ।
ସେଇ ବର୍ଫି ନୁହଁ।
ଆଉ କଣଟା?
ଖୁଡି, ଆପଣ ୟାଙ୍କୁ ସବୁ ବୁଦ୍ଧି ଦେଲେ, କିନ୍ତୁ ଏଇ ବୁଦ୍ଧିଟା ନାହିଁ ତାଙ୍କର।
ଆଉ କୋଉ ବୁଦ୍ଧିଟା ଅଛି?
ରୋଷେଇ ବୁଦ୍ଧିଟା ଅବିକା।
ଆଶୀର୍ବାଦ ଅଟାରେ ହବ ଆରେ ବାह, ଏ ବଢିଆ ନୂଆ ଜିନିଷଟେ, ପୁରା ନୂଆ
ଆଟେ କି ବର୍ଫି।
ତାହେଲେ ସାରେ, ଏବେ
ଜିନିଷଟେ।
କୁହ।
କଣଟା କରା?
ଘିଅଟାକୁ ଆମେ ନବା, ଗ୍ୟାସ୍ ଲଗେଇବା।
ଦେଶୀ ଘିଅକୁ ଗାଦୁଲ ଗାଦୁଲ କରି ଆମେ ପକଉଛୁ।
ଦେଶ ସ୍ୱାଧୀନ ହେଇଛି ନା, ସୋ ତ ବିଲକୁଲ ହେଲା।
ଆମେ ସବୁ ଦେଶୀ ଦେଶୀ।
ଆଉ ଆଶୀର୍ବାଦ ଅଟା ତ ସମସ୍ତଙ୍କ ଘରେ ଅଛି ନା। ଆମେ ଅଟା ପକେଇବା ଏବଂ ଅଟାକୁ
ଏବେ ଗାଦୁଲ ଗାଦୁଲ କରି ପକେଇବାର ନାଇଁ କି?
ଆମେ କ'ଣ କରିବା? ଅଟାକୁ ଭାଜିବା।
ଏବେ ତାକୁ ଭାଜିବାର।
ତମେ ଭାଜୁଥାଅ, ମୁଁ ଏପଟେ ଗ୍ୟାସ୍ ଲଗାଉଛି।
ଆପଣଙ୍କୁ ନଗେଇ ଆସେ?
ଅଫକୋର୍ସ।
ହେ, ଆପଣଙ୍କୁ ନିଆଁ ନଗେଇ ଆସେ?
ହଁ।
କଣ ପାଇଁ, ଆପଣ କଣ ଭିଲିଆଣି?
ଶୁଣ, ତମେ ସେପଟେ କରୁଥାଅ, ମୁଁ ଏପଟେ ଆଉ ଗୋଟେ ଜିନିଷ ତିଆରି କରୁଛି, ଗୁଡ଼ର ଶିରା ତିଆରି କରୁଛି, ହେଲା? ଆମେ କ'ଣ କରିବା? ଟିକେ ଚିନି ପକେଇବା, ହେଲା? ମିଠା ଜିନିଷ ନା, ଚିନି ପକେଇବା ଆଉ ଗୁଡ଼। ଶୁଣ, ଏଇଟା ଏବେ ଗୁଡ଼ ଆଉ ଚିନି ପଡ଼ିଗଲା। ଆମେ କ'ଣ କରିବା? ଟିକେ ପାଣି ପକେଇଦେବା, ହେଲା? ମନେ ରଖିଥାଅ।
କଣଟା?
ଏଇଟା ବି କମ୍ ଆଞ୍ଚରେ ହବ, ଏଇଟା ବି କମ୍ ଆଞ୍ଚରେ ହବ, ହେଲା?
ଆଞ୍ଚ ନଦେଲେ ହବନି?
ତମେ ବସି ପଡୁନ ତା ଉପରେ, ସିଧା ଅଟୋମେଟିକ ହେଇଯିବ।
ନାଇଁ, ମୁଁ କଣ ବସିଲେ ନିଆଁ ଜଳ? ଆପଣ ପା ନିଆଁ ନକୁ।
ନିଆଁ ପାଣି କଥା ଆଜ୍ଞା, ୟାଙ୍କ କଥା ଜମା ଧରିବେନି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାଅ, ଏଇଟା କେମିତି ହେଇଛି ନା ନାଇଁ ଜାଣିବ କେମିତି? ଗୋଟେ କାମ କରିବ, ଟିକେ ଏମିତି ଧରିଦେବ, ଦେଖୁଛ କେମିତି ସୂତା ସୂତା ଭଳିଆ ଆସୁଛି ଥିକନେସ୍? ଏବେ ଆମର ରେଡି।
ଅଠା ଅଠା ଆସିବ।
ତ ଏବେ କ'ଣ କରିବା? ୟାକୁ ମିଶେଇଦେବା, ଗୋଳେଇଦେବା। Very good, keep ଧା।
ଦିନକ ଦିନ।
ଏ ନାଚ ନ ଶିଖିଲେ ଖୁଡ଼ି ଏ ମୋତେ ଛାଡ଼ିବେନି। ଆମେ କ'ଣ କରିବା? ୟାକୁ ଯୋଉ ପ୍ଲେଟ୍ରେ ରଖିଛୁ, ଏଥିରେ ଆମେ ଟିକେ ଘିଅ ମାରିଦେଇଛୁ।
ଘିଅ ମାରି ଦେଇଛି।
ହେଲା, ଆମେ କ'ଣ କରିବା? ୟାକୁ ଏମିତି ପକେଇଦେବା। ଦେଖୁଛ ନା ନାଇଁ? ତମେ ଆଜି କମ୍ କଥା ହଉଛ।
ଆଖି ନାଖି ଯାଉଛି।
କୋଉଥିରେ?
କଣଟା? ଏଇ ଯୋଉ ଆପଣ ଏମିତି କରୁଛନ୍ତି
ଧା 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 ଧା।
ଧା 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 ଧା।
ଧା।
ଏମିତି ରୋଷେଇ କଲେ ଆପଣ ନାଚ ସହିତ ରୋଷେଇ ବି ଶିଖିଯିବେ।
Very good.
କିନ୍ତୁ ଆମର ସାର୍ ମାନେ ଶାଶ୍ୱତ ସାର୍ଙ୍କ ଭଳିଆ ରୋଷାଳି ଥିବା ଦରକାର।
ଆଉ ସେଇଭଳିଆ ଭାଉଜ ବି ଥିବା ଦରକାର।
ଏନ୍ତା ସତ ଏଟା?
ସତେ, ସତ କଥା କହୁଛେ, ମିଛନି କହିବାର।
ହେଁ।
ଆଜ୍ଞା, ଆପଣମାନଙ୍କର ବହକେ ମୁଇଁ ସମ୍ବଲପୁରୀ ବି ଶିଖେଇଦେମି।
ସାର୍, ଆପଣ କଣ ସମ୍ବଲପୁରିଆ ନନା?
ହଁ, ମୁଇଁ ପରେ ଟିଟଲାଗଡ଼ର।
ଆಯ್ୟୋ।
ହେଇଗଲା ଏଇଟା, ଦେଖ। ଏବେ କ'ଣ କରିବା? କାଟିଦବା।
ସାର୍, ଆପଣ କଣ ଏମିତି ଭିଲିଆଣ ଭଳିଆ ହଉଛନ୍ତି ଏ?
ଆରେ, ରୋଷେଇ ପାଇଁ ଭିଲିଆନ ହେବିନି ନା?
ଶାଶ୍ୱତ ପା।
ଆଚ୍ଛା, ପ୍ରେମରେ କାଟିବା।
ପୁରା ଗୁଲୁଗୁଲିଆ ହେବେ ନା ଆଉ। ପ୍ରେମ ଆପଣ ଶ୍ରୀକୃଷ୍ଣ କଳା ଆପଣଙ୍କର।
ଆମେ କଣ କରିବା?
ଶ୍ରୀକୃଷ୍ଣ ଭଳିଆ ନା।
ଆଜ୍ଞା, ଆପଣମାନେ ଜମା ୟା କଥା ଶୁଣିବେନି।
ଭୈରବ ଭଳିଆ ହଉଛନ୍ତି ତାଙ୍କେ। ରାବଣ କଂସ ଆପଣଙ୍କୁ ସୁଟୁ କରିବନି।
ଶୁଣ, ଅଭିନୟରେ ବି ତମେ ସବୁ ଚରିତ୍ର କରିବ।
କିଛି ଆମର ଦରକାର ନାହିଁ, ଆମର ଶାଶ୍ୱତ ସାର୍ ଦରକାର, ଆଉ କିଛି ଦରକାର ନାହିଁ। ଅଭିନୟ ଫଭିନୟ କିଛି ନାହିଁ, ଆମେ କିଛି ଜାଣୁ।
କଣ ତମେ କଣ ମୋର ଗୋଟିଏ ଅଡିଏନ୍ସ ହବ, ଆଉ କେହି ଅଡିଏନ୍ସ ହେବେନି ମୋର?
ଆରେ, ଆଜି ତିରଙ୍ଗା ତିରଙ୍ଗା ସବୁ ଦିଶୁଛି, ଶାଶ୍ୱତ ସାର୍ ପାଖେ ରହିଛି।
ଆହା। ଏବେ ହେଇଗଲା। ଆମେ କ'ଣ କରିବା? ଏବେ କାଟିଦେଲେ ଆମେ ବର୍ଫି କରିକି ୟାକୁ ଆମେ ସମସ୍ତଙ୍କୁ ଖୋଇବାକୁ ଦବା। କରେକ୍ଟ। ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ଆଶୀର୍ବାଦ ଅଟାର ଆଟେ କି ବର୍ଫି।
ଆରେ ବାह, ବଢିଆ ହେଇଛି।
ଅಯ್ୟୋ, ତାହେଲେ ଆପଣମାନେ ଦେଖିଲେ ନା ଆଶୀର୍ବାଦ ଅଟାରେ କେମିତି ଆଟା କି ବର୍ଫି ତିଆରି ହେଲା? ଆପଣମାନେ ବି ଏମିତି ତିଆରି କରି ଖାଇବେ କି? ଆଉ ଡେରି କିଅଣ ପାଇଁ, ତାରେ ଗାଦୁଲ ଗାଦୁଲ କରି ନେଇକି ରଖନ୍ତୁ ଆଟା କି ବର୍ଫିର ଆବଶ୍ୟକୀୟ ଉପକରଣ।
ଆଶୀର୍ବାଦ ଅଟା, ଗୁଡ଼, ଘିଅ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ପ୍ୟାନରେ ଦେଶୀ ଘିଅ ଗରମ କରି ସେଥିରେ ଆଶୀର୍ବାଦ ଅଟାକୁ ପକାଇ ଭଲ ଭାବରେ ଭାଜନ୍ତୁ। ଏବେ ଆଉ ଗୋଟେ ପ୍ୟାନ୍ ନେଇ ସେଥିରେ ଅଧ କପ୍ ଚିନି, ଅଧ କପ୍ ଗୁଡ଼, ସାମାନ୍ୟ ପାଣି ପକାଇ ଫୁଟାନ୍ତୁ। ଶିରା ଟିକେ ଅଠାଳିଆ ହୋଇ ଆସିଲେ ଭଜା ଆଶୀର୍ବାଦ ଅଟାକୁ ମିଶାଇ ଭଲ ଭାବରେ ଗୋଳେଇ ପ୍ଲେଟକୁ କାଢ଼ି ଦିଅନ୍ତୁ। ତାକୁ ଛୁରୀରେ କାଟି କାଟି ପ୍ରସ୍ତୁତ କରନ୍ତୁ ଆଟେ କି ବର୍ଫି।
ଦିନକ ଦିନ ଧା। ତାରେ ମତେ ସତରେ ଗାଦଲ ଗାଦଲ ଲାଗୁଛି। ଶାଶ୍ୱତ sir, I love you.
ନିକୁ ଭାଉଜ, ଏଇଟା ବଡ ଗଣ୍ଡଗୋଳ କଥା କହିଲ ତମେ।
ମୁଁ ତ ଗୋଟେ କଥା ପୁରା ଭୁଲି ଯାଇଛି।
କଣଟା?
ତାହେଲେ ଆମେ ପା ଏଠି ରୋଷ କରା
ଆମେ ଟିକେ ଫ୍ୟୁଜନ କରିଦେବା ଆଉ।
କଣ ଫ୍ୟୁଜ ହେଇଯାଉଛି ନାଇଟ୍ ନା କଣ କହୁଛ?
ତୁମର କୌଣସି ଜିନିଷ ଫ୍ୟୁଜନ ହବନି। ରୋଷେଇ ତ ଶିଖିଛ ତମେ, ଆଉ ଭଲ ଭଲ କଥା ବି କହି ଜାଣିଛ ତମେ।
ହେଁ ହେଁ
ତ ଆଜି ଯାହା ଆମେ ରୋଷେଇ କରିବା ସେଟା କେତେ ଟେଷ୍ଟି ଲାଗିଲା ତାର ପ୍ରମାଣ ତମେ ଆଜି ଦବ।
ହେଁ ଦେଇ ଯେ ଏଇ ଯୋଉ ତିରଙ୍ଗା ପନିର କରିଏ ତା ପାଇଁ କଣ କଣ ସବୁ ଦରକାର କହିଦିଅନ୍ତୁ।
ପନିର ତ ଦରକାର।
ହେଁ ହେଁ, ତାର ଛେନା ଏଇ।
ପନିର ମାନେ କ'ଣ ଜାଣିଛ ତ? ଭେରି ଗୁଡ୍। ହଉ, ଆମକୁ ତେଲ ଦରକାର, ଅଦା ପେଷ୍ଟ ଦରକାର, ଟମାଟୋର ଆମେ କାଟିକି ଛୋଟ ଛୋଟ କରି ରଖିଛୁ, ଲୁଣ ଦରକାର, କାଜୁ ବଟା ଦରକାର, ଆମକୁ ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର ଦରକାର, ଗରମ ମସଲା ପାଉଡର ଦରକାର, ଭାରତ ମସଲାର ଆଉ ହେଉଛି କରି ପାଉଡର ଦରକାର। ଠିକ ଅଛି?
ହେଁ, ତାରେ ସବୁଠୁ ବଡ କଥା ହଉଛନ୍ତି ଆପଣ ଦରକାର, ମୋ ହାତ ଦରକାର, ତାରେ ଗାଦୁଲ ଗାଦୁଲ ଦରକାର।
ତାପରେ ଏଇଟା ଦରକାର।
ଏଇଟା କଣଟା?
ଏଇଟା ଆଶୀର୍ବାଦ ପରା।
ଓ ତାରେ ହେଁ ସେମାନେ ବି ଗ୍ୟାସଟା ନଗାର ନା। ଦିନକ ଦିନ ଏ କଣଟା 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 ପଚାରୁନାହାନ୍ତି?
ଧା। ବଟ୍ ଆଉ ଗୋଟେ କଥା ଜାଣିଛ ନା ନାଇଁ? ତମେ ଜାଣିନଥିବ, କାରଣ ମୁଁ ପିଆଜ ରସୁଣ ଖାଏନି, ସ୍ୱଚ୍ଛ ଅଛି।
କଣ ପାଇଁ ପିଆଜ ରସୁଣ ଖାଆନ୍ତିନି?
କାହିଁ ଖାଏନି?
ଆପଣଙ୍କ ଇଚ୍ଛା। କାରଣ ମୁଁ କଣ ଆପଣଙ୍କ ଇଚ୍ଛା ଉପରେ ଆଉ କଥା କହିପାରିବି?
ଜମା ବି ନୁହଁ। ଆଚ୍ଛା, ଗ୍ୟାସ୍ ଲଗେଇଲ।
ହେଁ,
ଗ୍ୟାସ୍ ଲଗେଇ ସାରିଲା ପରେ ଟିକେ ତେଲ ପକେଇବା,
ଏବେ କଣଟା ଅଦା ପେଷ୍ଟଟା ପକେଇବା।
କେବଳ ଅଦା। ତାପରେ ଏବେ ଆମେ ଟମାଟୋ ପକେଇବା। ହେଲା, ଟମାଟୋ ଖାଅ ବେଶୀ ନା କମ୍ ଖାଅ?
ହେଁ, ବିଲିତା ତ ହେ ତାର ଯେତେ ଖାଇବା କଥା ଖାଏ, ଆଉ କଣଟା।
ହଉ, ଅଳ୍ପ ପକେଇବା, ବେଶୀ ପକେଇବାନି।
ହେଁ ହେଁ ହେଁ
ଏଇଟା ହାଲକା ପେଷ୍ଟ ହେଇସାରିଲା ପରେ, ଯେହେତୁ ଆମେ ହ୍ୱାଇଟ୍ ଗ୍ରେଭିଟା ଆଗ ବନେଇବା, ତ ସେଥିପାଇଁ କାଜୁ ପେଷ୍ଟଟା ବହୁତ ଜରୁରୀ, ରାଇଟ୍?
ହଁ ହଁ। ଆୟୋ, ମୁଁ କଣ କହୁଥିଲି, ଯୋଉ ଆପଣ ଯୋଉ କହିଲେ ମୁଦ୍ରା, ହେଁ, ତାରେ ଏଇ କୋଉଟା ମ ଘାଣ୍ଟା ମୁଦ୍ରା।
କୁହ। ଏଇଟା କି ମୁଦ୍ରା କହିଲ? ଏଇଟା ଯୋଉ ଘାଣ୍ଟୁଛ କୋଉ ମୁଦ୍ରା? ଇଏ ଇତିହାସ ରଚନା କରିବେ ଦର୍ଶକ ବନ୍ଧୁ।
Thank you, thank you, thank you.
ସେ ତମ ଓଡ଼ିଶୀର ମୁଦ୍ରା ସବୁ ଭୁଲେଇ ଦବ।
ସେଇଆ, ଯେତେବେଳେ ଯୋଉଦିନ କ୍ଲାସକୁ ଆସିବେ ମତେ ଲାଗୁଛି ମୁଁ ମୁଦ୍ରା ଭୁଲିକି ଡିଲିଟ୍ କରିଦେବି ସବୁ ମୁଦ୍ରା।
ହେଁ, ଆଉ ତାହେଲେ ମୁଁ ଯଦି ଶିଖିନି ଏଇଟା, ହଉ ହଉ, ମତେ ମୁଦ୍ରା ଦି ତିନିଟା ଶିଖଉନାହାନ୍ତି।
ରାଇଟ୍।
ହେଁ,
ଏଇଟା ହେଲା କୋଉ ହସ୍ତ?
ଏଇଟା ହେଲା ହାତ ଆଉ ହସ୍ତ କଣ?
ହଁ, ହସ୍ତ କିଅଣ ଜାଣିନ ତମେ, ରାଇଟ୍? ସୋ ଅବିକା ମନେକର ତମେ ଏମିତି ଦେଖେଇବ,
ଏଇଟା ହଉଛି ଏକ ମୁଦ୍ରା।
ସିଆଡ଼େ ନାଇଁ, ଇଆଡ଼େ, ଇଆଡ଼େ ବି ନାଇଁ, ଇଆଡ଼େ ହେଲା। ଇଆଡ଼େ ତ ଦେଖେଇବାର ଅଛି। ତମେ କ'ଣ କରିବ? ଏଟାକୁ ଧରିବ, ଏମିତି ଧରିବ, ଏଟାକୁ ଏମିତି ରଖିବ, ସୂଚି ହସ୍ତରେ ପ୍ରଦାନ କଲି।
ହେଁ ହେଁ ହେଁ, ଆୟୋ ଆୟୋ, ଆଉ ତାହେଲେ ଲୁଣଟା କେମିତି ପକେଇ?
ବୁଝିଲ? ଲୁଣ ହେଲା।
ହେଁ
ଏଇଟା ଦେଖିଛ?
ହେଁ, ଏଇଟା ହଉଛି ବିଶି ଆଙ୍ଗୁଠି, ଏଇଟା ହଉଛି କି କଣଟା ବୁଢା
ଏଇଟା କ'ଣ?
ବୁଢା ଆଙ୍ଗୁଠି।
ଆଙ୍ଗୁଠି।
ବୁଢ଼ା ଆଙ୍ଗୁଠି, ରାଇଟ୍, ଭେରି ଗୁଡ୍, ନଲେଜ ଅଛି ଝିଅର।
ହେଁ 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 ହେଁ
ଓକେ, ସୋ ଏଇ ଦିଟାକୁ ଯୋଡ଼ିଲା ପରେ ଏଇଟା କ'ଣ?
ହେଁ,
ଚଢ଼େଇ ଗୋଟେ ହଲଉଛି,
ହଲଉଛନ୍ତି ଆଉ କଣ? ଏଇଟା ହଲନ୍ତା ମୁଦ୍ରା।
ହଲାନ୍ତ ମୁଦ୍ରା। ସୋ ଏଇଟା ଯୋଉ ହଲାନ୍ତ ମୁଦ୍ରାରେ ତମେ ଯୋଉ ଗଲ, ଏଟାକୁ ହଂସାସ୍ୟ ମୁଦ୍ରା କହନ୍ତି।
ହେଁ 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 ହେଁ,
ହେଲା, ଲୁଣଟାକୁ ଏମିତି ଧରିବ, ହେଲା, ଆଉ ଏମିତି ପକେଇବ।
ଆଉ କଣଟା? ସମାନେ ଏତେ ଲୋକ ଏ ଶାଶ୍ୱତ ସାରଙ୍କ ପାଖରେ ଯାଇକି ପୁଡା ପୁଡା ପଇସା ଦେଇକି ଡ୍ୟାନ୍ସ ଶିଖୁଛନ୍ତି।
ହଁ ହଁ
ହେଁ, ସମାନେ ମୁଁ ତ ଏଠି ରୋଷେଇ କରୁ କରୁ ଶିଖିଗଲି, ଏମିତି ତ ରୋଷେଇ କରୁ କରୁ ଡ୍ୟାନ୍ସର ହେଇକି ବାହାର ଯିବି ଆଉ କଣଟା।
ହଁ,
ଭେରି ଗୁଡ୍। ତାପରେ ସାରା ୱାର୍ଲଡ ମୋ ସହିତ ବୁଲିବା। ଆଉ ଏବେ ଆମେ କ'ଣ କରିବା?
ହେ, ଆୟୋ ଆୟୋ
ଭାରତ ମସଲାର କରି ପାଉଡର ଟିକେ, ଗରମ ମସଲା ଟିକେ ପକେଇଦେବା। ଜଲ୍ଦି ପକାଅ।
ଆୟୋ ଆୟୋ, ତାରେ ଭାରତ ମସଲାର କରି ପାଉଡରକୁ ଆମେ ଗାଦୁଲ ଗାଦୁଲ କରି ପକେଇଦବାର।
ହଉ, ତାପରେ ଅବିକା ଦେଖ, ସେଇଟା ପକାଅ, ଗରମ ମସଲା ପାଉଡର
ହେଁ, ଭାରତ ମସଲାର ଗରମ ମସଲା ପାଉଡରକୁ
ଆମେ ଟିକେ ଟିକେ ପକେଇଦେବା। ହେଇଗଲା। ଅବିକା ଆମେ କ'ଣ କରିବା?
ତାରେ କ୍ରିମକୁ ଢାଳିବାର।
କ୍ରିମକୁ ପକେଇବା, କିନ୍ତୁ ମନେ ରଖିଥାଅ, ଆମେ କ'ଣ କରିବା?
ହେଁ
ଅଳ୍ପ କ୍ରିମ୍ ପକେଇବା। ଆଉ ଅଳ୍ପ କ୍ରିମ୍ ପକେଇ ସାରିଲା ପରେ ବେଶୀ ଆମେ ଫୁଟେଇବାନି ତାକୁ। ହେଲା, ଫୁଟେଇଲେ କ'ଣ ହବ କହିଲ?
ହେଁ ହେଁ, ମୁଦ୍ରା ଗଣ୍ଡଗୋଳ ହେଇଯିବାର ଏନ୍ତା ନା।
ଠିକ ସହି ପକଡ଼େ। ଆମେ ରେଡି କରିଦେଲେ କ'ଣଟା କହିଲ? White gravy.
ହେଁ ହେଁ, ଦିନକ ଦିନ ଧା।
ଅବିକା ଆମେ ଗ୍ରୀନ୍ ଗ୍ରେଭି ତିଆରି କରିବା। ଧା। ଓକେ, ସବୁ ଏବେ ଠିକ ହିସାବରେ ତମେ ଧା କରିସାରିଛ। ଆରମ୍ଭ କରିବା ଅବିକା।
ହେ ଶାଶ୍ୱତ ସାର୍, ତାରେ ମୁଁ କଣ ଗୋଟେ କ୍ୟାନ୍ସର ହେଇପାରିବିନି?
କ'ଣ?
ସେଇ ଦିନକ ଦିନ ଧା ହେଇପାରିନି?
ହଁ, ହେଇପାରିବ।
ସେଇ କ୍ୟାନ୍ସର ଯୋଉ ଆପଣ ଯାହା ଆପଣ ଜଣେ ଜଣାଶୁଣା କ୍ୟାନ୍ସର ନୁହଁ କି? କଣଟା କଣ ହେଲା?
ଆରେ ଡାନ୍ସର,
କରୋନା ହେଇନି, ଚିନ୍ତା କରନି।
ହଁ।
କ୍ୟାନ୍ସର ନୁହଁ।
ଡାନ୍ସର।
ହଁ, ସିଏ ଗୋଟାକ ମୁଁ ଦେଖୁଥିଲି, ଆପଣ ଜାଣିଛନ୍ତି କି ନାଇଁ ଆପଣ କିଅଣ।
ଆଚ୍ଛା, ମତେ ପରୀକ୍ଷା କରୁଥିଲ ଆଜ୍ଞା।
ହେ।
ମୁଁ ହଉଛି ଆଜ୍ଞା ଜଣାଶୁଣା ଡାନ୍ସର ତ ଏପର୍ଯ୍ୟନ୍ତ ହେଇନି, ମତେ କାହିଁ ଲାଗୁନି, କିନ୍ତୁ ଆପଣ ନିଶ୍ଚୟ ହେଇପାରିବେ ପକ୍କା।
ଯା।
ତେଲ ପଡ଼ିଲା।
ଦୁଷ୍ଟ ସାର୍, ମତେ ନାଜ ଲାଗିଲାଣି। ଆପଣ ପକନ୍ତୁ, ଆପଣ ପକିଲେ।
ହଉ, ତେଲ ପଡ଼ିଲା।
ଆୟୋ।
ହେଲା, ତେଲ ଗରମ ହେଲା।
ଆୟୋ।
ହେଲା, ତାପରେ କଣ ପଡ଼ିବ? ଅଦା ପେଷ୍ଟ ପଡ଼ିବ।
ତାପରେ ଆମର ଆୟୋ ଆୟୋ।
ହେଲା, ଦେଖ ଟିକେ, ଏ ଟମାଟୋକୁ କାଟିକି ରଖିଛୁ, ତାକୁ ଆମେ ଅଳ୍ପ ଟିକେ ପକେଇବା।
ହେ, ଦେଖିଲି। ଟମାଟୋ ପକେର। ତାହେଲେ ଯୋଉ ଯୋଉ ଆମେ କରିଥିଲେ, ଯୋଉ ଯୋଉ ପ୍ରଣାଳୀ ଅବଲମ୍ବନ କରିକି ଆମେ ଧଳା ଗର୍ଭୀ କରିଥିଲେ, ସି ପ୍ରଣାଳୀ ଅବଲମ୍ବନ କରିକି ଆମେ କଣଟା ହେ।
ଏକ୍ଜାକ୍ଟଲି। ଗ୍ରୀନ୍। ଗ୍ରୀନ୍ ମାନେ କ'ଣ?
ଗ୍ରୀନ ଗର୍ବି।
ସବୁଜ।
ହେ।
ହେଲା, ଭାରତରେ କେତେଟା ପତାକାରେ କେତେଟା କଲର?
ଦିନକ ଦିନ ଧା ନାରଙ୍ଗୀ, ଧଳା, ସବୁଜ, ମଝିରେ ଅଶୋକ ଚକ୍ର, ତାର ରଙ୍ଗ ହଉଛି କଣ?
ଏଇ ବା ଯୋଉଟା ପିନ୍ଧଛ ତମେ।
ଆଇୟୋ, ବୁଲୁ ବୁଲୁ।
ଅಯ್ୟୋ, Blue, very good.
ହେଁ।
ପାଲକ ଜାଣିଛ ତ?
ପାଳଙ୍ଗ, ପାଳଙ୍ଗ।
ହୁଁ, ଭେରି ଗୁଡ୍।
ହଁ।
ପାଳଙ୍ଗ ପତ୍ରକୁ ପେଷ୍ଟ କରିକି ଆମେ ରଖିଛୁ। ହେଲା,
ହେ, ଆପଣ ଯୋଉ ଆମେରିକା ଫାମେରିକା ଯାଆନ୍ତି, ଏଥର ଗଲାବେଳେ ମତେ ନେଇଯିବେ, ହେଲା?
କଣ କରିବ ତମେ ସେଠି?
ମୁଁ ଆପଣ ନାଚିଲେ ଆପଣଙ୍କ ଝାଳ ପୋଛି।
ଏବେ ଟିକେ ପଶିଦେଲ।
ଦେଖାଉନାହାନ୍ତି। ହେ ହେ ହେ, ଭଲ ନାଇଁ?
ଭଲ ବୋହୁଟେ ସତରେ। ଯିଏ ଯାହା କୁହ ଆଜ୍ଞା, ମିକୁ ଭାଉଜ ହଉଛନ୍ତି the best.
ତାରେ ଏବେ ପନିର ପକେଇଦବାର।
Very good. ପନିର ପଡ଼ିଲା, ଏବେ ରେଡି ହେଇଗଲା ଏଇଟା। ଠିକ ଅଛି, ଟିକେ କରି ପାଉଡର ଟିକେ ପକେଇଦେବ ଭାରତ ମସଲାର।
ହେ। ହେ। ତାହେଲେ ଭାରତ ମସଲାର।
ଶୁଣ, ଆମେ ବା ତ୍ରିରଙ୍ଗା ପନିର କରୁଛୁ, ସେଥିରେ ଭାରତ ମସଲାର ସବୁ ଜିନିଷ ପକେଇବନି ନା?
ହେ।
ଓକେ, ଆମର ହ୍ୱାଇଟ୍ ଗ୍ରେଭି ହେଇଗଲା, ଗ୍ରୀନ୍ ଗ୍ରେଭି ହେଇଗଲା, ଏବେ କୋଉ ଗ୍ରେଭି କରିବା?
ଏଇଟା ଏବେ ହେଇଛି ଆର। ତାରେ ଏବେ ନାରଙ୍ଗୀ।
ପ୍ରୋସେସ ସେମ୍ ପ୍ରୋସେସରେ କାମ କରିବ।
ହେନ୍ତା।
ତେଲ ପକେଇବ, ହଁ ହେନ୍ତା ତେଲ ପକେଇବ, ଅଦା ପେଷ୍ଟ ପକେଇବ, ଲୁଣ ପକେଇବ, ଜିରା ପାଉଡର, ଧନିଆ ପାଉଡର, ହଳଦୀ, ଟମାଟୋ ସବୁ ପଡ଼ିବ। ଭାରତ ମସଲାର ଗୋଟେ ନୂଆ ଜିନିଷ ପଡ଼ିବ, କ'ଣ?
ତାରେ ଭାରତ ମସଲାର କାଶ୍ମୀର ମିର୍ଚି ପାଉଡର।
କାଶ୍ମୀରୀ ଲଙ୍କା ଖାଅଟି ତମେ?
ହେ, ତାର ଖାଣ୍ଟି ବ୍ରହ୍ମପୁରେ ଆମେ।
ଶୁଣ, ଏଇଟା ଗରମ ହବ, ଗରମ ହେଇସାରିଲା ପରେ ପନିର ପଡ଼ିବ, ତା ଆଗରୁ ଆମେ ଟିକେ ନାଚିଦେବା।
ହେ। ହେ, ଆୟୋ ହେ।
1 2 3 4, 1 2 3 4 5।
1 2 3। ଇଏ କିଏ ଅଙ୍କ ଶିଖଉଛନ୍ତି ନା ନାଚ ଶିଖଉଛନ୍ତି?
ଦିନକ ଦିନ ଧା, ଦିନକ ଦିନ ଧା, ଦିନକ ଦିନ ଧା, ଦିନକ ଦିନ ଧା।
ଧା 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 ଧା।
ପନିରଟା ପକେଇଦେବା, ଧା କରିଦେବା।
ପନିର ତୁ ଏବେ ଆ ଆ।
ଆ ରାଇଟ୍, ଭେରି ଗୁଡ୍। ସୋ ଏଇଟା ରେଡି ହେଇଗଲା।
ହେ, ଏଇଟା ତ ରେଡି ହେଇଛି ଆର। ହେଲେ ମତେ ଗୋଟେ କଥା କହେ ନା, ତାର ଆପଣ ଯୋଉ ଏମିତି ଚିକଣି ଚମଲି ହେଇଛନ୍ତି, ସେମାନେ ଆର ରାଜଟା କିଅଣ?
କୁହ। ଏଇଟା ପରା ଭାରତ ମସଲା ଖାଦ୍ୟ ଖାଇବ ତମେ, ପୁରା ଚିକନି ଚିକନି ହେଇଯିବ ଆଉ।
ହେ।
ତମେ ବି ସେମିତି ହେଇଛ ନା?
ନାଇଁ, ତାର ମୁହଁରେ କିଅଣ ନଗଉଛନ୍ତି ମତେ କହୁନାହାନ୍ତି। ମତେ କଣ କାନରେ କହୁନାହାନ୍ତି, କିଏ ନଗାଇ ଦିଏ, କିଏ ନଗେଇ ଦିଏ ମତେ କହିଲେ, ଏତେ ସୁନ୍ଦରଟା ହେଇଛନ୍ତି ଆପଣ।
ତମେ ମୋ ସାଙ୍ଗରେ ଯିବ କି କୁହ? ମତେ 2-4 ଦିନ ୟାଙ୍କୁ ଦେଇ ଦିଅନ୍ତୁ।
ଆଚ୍ଛା,
ଦେଇ ଦିଅନ୍ତୁ, ମୁଁ କଣ ଜିନିଷ ଲୋ?
ଶୁଣ, ତମ ସ୍ୱାମୀ ତମକୁ ଯଦି ମନେ ପକାଉଛନ୍ତି, ସେଟା ତମେ ରିଅଲାଇଜ କରିପାରୁନ, ଜାଣିପାରୁନ, ବଟ୍ କିନ୍ତୁ ଯେତେବେଳେ ତମକୁ ଦେଖୁଥିବେ, ସେ ଭାବୁଥିବେ ଯେ ମୋ ସ୍ତ୍ରୀଟା କେତେ ସୁନ୍ଦର ରୋଷେଇ ଶିଖିଗଲାଣି, ମୋ ସ୍ତ୍ରୀଟା କେତେ ସୁନ୍ଦର କଥା କହିବା ଶିଖିଗଲାଣି।
ସିଏ ତ ଖାଲି ଭାବିବେ ଏମିତି। ଏଇ ଯୋଉ ଆମର ସ୍ତ୍ରୀକୁ ଛାଡ଼ିକି ଯଦି ସ୍ୱାମୀ ବାହାରେ ରହିବ, ମାନେ ସେ କେବଳ ଭାବି ଭାବି ହିଁ କରେ, ଆଉ କଣଟା କରିପାରିବ? ଖାଲି ଭାବିବ, ରାତିରେ ଭିଡ଼ିଓ କଲ୍ କରିବ, ଧନ ଗେଲୁ ଜାନୁ ପୁଚୁ ମାଣ୍ଡୁ ହର, ଆଉ କିଛି ନାହିଁ। ସମସ୍ତଙ୍କର କିଅଣ ଏମିତିଆ ହୃଦୟ ଅଛି?
ଶୁଣ, ଆମେ ଦି ଜଣ ଗୋଟେ ମିଶିକି ଗୋଟେ ଗୀତ ଗାଇଦେବା। ଓକେ। ऐ वतन वतन मेरे आबाद रहे तू, मैं जहाँ रहूं जहाँ में याद रहे तू, ऐ वतन मेरे वतन, ऐ वतन मेरे वतन।
ଆରେ
ଆରେ ଭାରତ ମାତା କି।
ଜୟ। ଦେଖ, ରେଡି ହେଇଗଲା, ଏବେ ଆମେ କାଢିଦେବା।
ହେ, କାଢି ଦ୍ୱାର ନା?
ରଖିଦିଅ। ଏ ଲେମ୍ବୁଟା ଯଦି ଛୋଟ ଆକାରରେ ଆମେ କାଟିଛୁ, ତାକୁ ଏମିତି ସଜେଇଦେବା ସୁନ୍ଦର କିନା, ଗାର୍ନିସିଂ କରିଦେଲେ। ରାଇଟ୍, ଦେଖ,
ହଁ, ହେ, ତାହେଲେ ଆମର ଏଇଟା ହେଇଛି ଆର। ସେମାନେ ଆପଣମାନେ ଦେଖିଲେ ନା, ଆମର ପ୍ରିୟ ଡ୍ୟାନ୍ସର ଶାଶ୍ୱତ ସାର୍ ଭାରତ ମସଲା ସ୍ପେଶାଲ ବନେଇଦେଲେ ତିରଙ୍ଗା ପନିର।
ତ୍ରିରଙ୍ଗା ପନିର।
ଆଉ ଡେରି କଣ ପାଇଁ, ଜଲ୍ଦି ଜଲ୍ଦି ଜାଣି ରଖନ୍ତୁ ତିରଙ୍ଗା ପନିରର ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନ୍ରେ ତେଲ ଗରମ କରି ଅଦା ବଟା, କଟା ଟମାଟୋ, କାଜୁ ବଟା ପକାଇ କଷନ୍ତୁ। ସାମାନ୍ୟ ଲୁଣ ପକାଇ ଘାଣ୍ଟନ୍ତୁ। ଭାରତ ମସଲାର କରି ପାଉଡର, ଭାରତ ମସଲାର ଗରମ ମସଲା, ଫ୍ରେଶ୍ କ୍ରିମ୍ ପକାଇ ପ୍ରସ୍ତୁତ କରନ୍ତୁ ହ୍ୱାଇଟ୍ ଗ୍ରେଭି। ଠିକ୍ ସେହିପରି ପାଳଙ୍ଗ ବଟା ଆଡ୍ କରି ପ୍ରସ୍ତୁତ କରନ୍ତୁ ଗ୍ରୀନ୍ ଗ୍ରେଭି। ଠିକ୍ ସେହି ପ୍ରୋସେସରେ ଆଉ ଥରେ ଟମାଟୋ ବଟା, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର ମିଶାଇ ପ୍ରସ୍ତୁତ କରନ୍ତୁ ଅରେଞ୍ଜ ଗ୍ରେଭି। ଏବେ ପ୍ଲେଟ୍କୁ ତିନୋଟି ଯାକ ଗ୍ରେଭିକୁ କାଢ଼ି କଟା ଲେମ୍ବୁରେ ସଜେଇ ପ୍ରସ୍ତୁତ କରନ୍ତୁ ତ୍ରିରଙ୍ଗା ପନିର।
ଏତେ ସୁନ୍ଦର ରାନ୍ଧଣାଟେ ରାନ୍ଧିଥିବାରୁ ଆଶୀର୍ବାଦ ଅଟ୍ଟା ତରଫରୁ ଏଇ ସୁନ୍ଦର ଉପହାର, ଯୋଉଥିରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ।
Thank you, thank you so much.
ଆପଣଙ୍କର ଆଶୀର୍ବାଦ ଏମିତି ଥାଉ।
So sweet.
Thank you so much, thank you ଆଶୀର୍ବାଦ ଅଟା ଏଇ ଗିଫ୍ଟ ଦେଇଥିବାରୁ।
ଆରେ ବାह, କି ସୁନ୍ଦର ଦିଶୁଛି ମ।
ନାଇଁ, ଖାଇବା ଆଗରୁ ମୁଁ କିନ୍ତୁ ଗୋଟେ ପ୍ରଶ୍ନ ସାନ ଭାଇଙ୍କି ପଚାରିବି।
ବାह, ପଚାର ପଚାର ପଚାର।
ଆଜି ପର୍ଯ୍ୟନ୍ତ ଯେତେ ପ୍ରୋଗ୍ରାମ ଦେଶ ବିଦେଶରେ ଯୋଉଠି ଯାହା ସବୁ କରିଛ, ତମକୁ ସାଟିସ୍ଫ୍ୟାକ୍ସନ ଯୋଉଠି ମିଳିଛି, ଭିନ୍ନ ସ୍ୱାଦର କ'ଣ କରିଥିଲ କି କ'ଣ, ମୋତେ ଟିକେ ଜଣା, ଜନତା ବି ଜାଣିବେ।
ଯେତେବେଳେ ମୁଁ ପରଫର୍ମ କଲି the first Indian High Commission Malaysia, ଯେତେବେଳେ ପରଫର୍ମ କଲି କୁଆଲାଲମ୍ପୁରରେ, ମୋ ବାପା ମାମା ସାମ୍ନାରେ ବସିଥାନ୍ତି। I think ଜୀବନର ସବୁଠୁ ବଡ଼ ଅଡ଼ିଏନ୍ସ ବୋଧେ ସେମାନେ ମୋ ପାଇଁ। ବିଦେଶ ମାଟିରେ ଓଡ଼ିଶାର ଓଡ଼ିଶୀ ନାଚକୁ ପରିବେଷଣ କରିବା ଏବଂ ଆପଣଙ୍କର ବାପା ମା, ଯିଏ ମୋର ପ୍ରଥମ ମୋର ଗୁରୁ କହିବି, ମୋ ଭଗବାନ କହିବି, ସେମାନେ ବସିକି ଦେଖୁଛନ୍ତି ମୋ ନାଚକୁ। ଆଉ ଯେତେବେଳେ ଗୋଟେ କରତାଳି କରିକି ମୋ ବାପା ଛିଡ଼ା ହେଲେ ମୋ ପାଇଁ, I think ମୋତେ ଲାଗିଲା କି ଜୀବନର ସବୁଠୁ ବୋଧେ ମୂଲ୍ୟବାନ ଉପାଧି ମୋ ପାଇଗଲି।
କେତେ ସୁନ୍ଦର ଅନୁଭୂତି।
ବାह, ବାह,
ବାह।
ନାଇଁ ସାରେ, ଆପଣଙ୍କର ଯୋଉ ପୋଷାକ ପରିଚ୍ଛନ୍ନ ନୁହଁ, ସବୁବେଳେ ସମସ୍ତଙ୍କଠାରୁ ଅଲଗା।
କୁହ।
ତାରେ ଏତେ ଡ୍ରେସ କୋଉଠୁ ଆଣୁଛନ୍ତି?
ୱେଲ୍, ଏହାର ବି ଗୋଟେ ବହୁତ ବଡ଼ ରିଜନ୍ ଅଛି, କାରଣ ମୋତେ ଲାଗେ ଯେ ଆମର ଯେଉଁ ୱିଭର୍ସ ମାନେ ଅଛନ୍ତି, ଯେଉଁମାନେ ବୁଣାବୁଣି କରୁଛନ୍ତି, ତାଙ୍କ ପାଇଁ ଗୋଟେ ମାଧ୍ୟମ ରହିବା ବହୁତ ଜରୁରୀ। କାରଣ ମୁଁ ଯେତେବେଳେ ପ୍ରଥମ ଥର ବିଦେଶ ଗଲି, ମୁଁ ବି ୱାର୍ଲଡର କିଛି ବି ବ୍ରାଣ୍ଡ ପିନ୍ଧିପାରିବି, ମୋ ପାଖରେ ପଇସା ଅଛି, ମୋ ପାଖରେ ଏଫର୍ଟ ଅଛି, ମୁଁ କରିପାରିବି। ବଟ୍ ଯେତେବେଳେ ମୋର ଗୋଟେ ଓଡ଼ିଆ ଭାଇଟେ ଗୋଟେ ଜିନିଷଟେ ବୁଣୁଛି, ମୁଁ ଯଦି ତାକୁ ପିନ୍ଧିବି, ତାହେଲେ ତାର ବି ପ୍ରଚାର ପ୍ରସାର ହେଇପାରିବ ଆଉ ମୋର ରାଜ୍ୟର ବି ପ୍ରଚାର ପ୍ରସାର ହେଇପାରିବ।
ଆଉ ସେଇଟା ଗୋଟେ ଅଲଗା ଦିଶିବ ଅନ୍ୟମାନଙ୍କ ଠାରୁ।
ଏକ୍ଜାକ୍ଟଲି, because ଆମେ କ'ଣ ଓଡ଼ିଆ ମାନେ ଆମେ ଓଡ଼ିଆ ବହୁତ ବଢ଼ିଆ। ସୋ ଆମର କଲର୍ସ ଉପରେ ଆମେ ବହୁତ କାମ କରିଛୁ, ତ ଏଇ କଳାଟାକୁ ବି ପ୍ରଚାର ପ୍ରସାର ହବା ଦରକାର।
क्या बात!
ଆପଣଙ୍କ ଡ୍ରେସରୁ ମତେ ଗୋଟେ ଦେ, ମୁଁ ମୋ ଅଣ୍ଡ୍ରାକୁ ଦେବି।
ଯେତେ ଚାହିଁବ ନେଇଯାଅ।
ଆಯ್ୟୋ, ନାଇଁ ନାଇଁ କାକିମା, ତାଇରେ ତମର ତ ଗୋଟେ ବିଶାଳ କଳା ଅଛି, ଆପଣ ଗାଇବେ।
ଜମିଗଲା।
ଆଉ ଶାଶ୍ୱତ ସାର୍ ସେଥିରେ ଟିକେ।
ସୋ ଆଜି ଟିକେ ହେଇଯାଉ ଗୋଟେ, ମୁଁ ଏତେ ଭଲ ଗାଏନି ମ।
ମହାପ୍ରଭୁଙ୍କ ନାଁରେ କିଛି ବି ହଉ।
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୁଁ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଆରେ ବାह, ଭାରି ବଢିଆ ଲାଗିଲା।
ମତେ ଲାଗିଲା ଯେମିତି ବଡ ଦାଣ୍ଡରେ ବସିକି ମୁଁ ଦେଖୁଛି।
ସତ କଥା, ଆଜି ଘରଟା ପୁରା ଜଗନ୍ନାଥମୟ ହେଇଗଲା। ଏତେ ସୁନ୍ଦର ନୃତ୍ୟ, ଏଇଟା ଯାହା ହେଇଛି, ଏତେ ସୁନ୍ଦର ହେଇଛି।
ବଢିଆ।
ତା ମନ ଯେମିତି ତା ରାନ୍ଧଣା ସେମିତି। ଆଜି ପୁରା ମନ ଖୁସି ହେଇଗଲା। ମୁଁ ଭାବୁଛି ଏମିତି ସୁନ୍ଦର ସୁନ୍ଦର ଅତିଥି ମାନେ ଆସିବେ ଆଉ ସୁନ୍ଦର ସୁନ୍ଦର କଥା କହିବା ସହିତ ଶିଖେଇବେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ରେସିପି, କେବଳ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ତେବେ ଆଜି ତ ସମୟ ହେଇଗଲାଣି, ସମୟ ଇଶାରା କଲାଣି, ଆମେମାନେ ଘରକୁ ଯିବୁ। କିନ୍ତୁ ଆମ ଅତିଥି ଯିଏ ଆସିଛନ୍ତି ତାଙ୍କୁ ଆମେ ଖାଲି ହାତରେ ଯିବାକୁ ଦେବୁନି। ବହୁତ ସାରା ଭଲ ପାଇବା ତ ଦେବୁ, ତା ସାଙ୍ଗରେ ଗୋଟେ ଭଲ ପାଇବାର ଉପହାର ମଧ୍ୟ ଦେବୁ। ଶାଶ୍ୱତ, ଆମ ତରଫରୁ ଏଇଟା ଗୋଟେ ସୁନ୍ଦର ଉପହାର।
Thank you.